ଗୁରୁସ୍ୱାମୀ, ଜଣେ ସାଧୁ ଅତି ସୁନ୍ଦର କଥା କହିଲେ ଯେ ମନୁଷ୍ୟ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ସେ ସବୁ ସମସ୍ୟାର ସମାଧାନ କରିପାରିବ ଏବଂ ସବୁ ସମସ୍ୟାର ସମାଧାନ ହେଇପାରିବ। ତ ଜଣେ ପ୍ରଶ୍ନ ପଚାରିଲେ, କହିଲେ, ମହାରାଜ, ଗୋଟେ ଚାଲୁଣିରେ ପାଣି କ'ଣ ଆମେ ରଖିପାରିବା? ତ ସାଧୁ ଉତ୍ତର ଦେଲେ, ନିଶ୍ଚିନ୍ତ। ତ ତମେ ଯଦି ସେ ପାଣି ବରଫରେ ପରିଣତ ହେବା ପର୍ଯ୍ୟନ୍ତ, ବରଫ ହେବା ପର୍ଯ୍ୟନ୍ତ ତମେ ଯଦି ଧୈର୍ଯ୍ୟ ସହକାରେ ଅପେକ୍ଷା କରି ବସିବ, ତାହେଲେ ନିଶ୍ଚିନ୍ତ ସେ ବରଫ ହୋଇଗଲା ପରେ ଚାଲୁଣି ଭିତରେ ତମେ ପାଣିକି ନେଇପାରିବ। କହିବାର କଥା ହେଲା ଆଜ୍ଞା, ଆମେ ଯଦି ଧୈର୍ଯ୍ୟ, ଆମେ ସବୁ ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ହରାଇ ପଡ଼ୁଛେ। କୌଣସି କାମ କରିବା ପାଇଁ ଯାଉଛେ କିମ୍ବା କୌଣସି ଉଦ୍ଦେଶ୍ୟମୂଳକ କାମ କରିବା ପାଇଁ ଯାଉଛେ କିମ୍ବା କୌଣସି କେଉଁଠି ଯିବା ପୂର୍ବରୁ ନା ମୋତେ କଷ୍ଟ ହେଉଛି, ଆମେ ଧୈର୍ଯ୍ୟ ହରାଇ ପଡ଼ୁଛେ ଏବଂ ସେ କାମ ସକ୍ସେସ୍ ହେବା ପର୍ଯ୍ୟନ୍ତ, ସେ ପୂରଣ ହେବା ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିପାରୁନେ। ତେଣୁ ଆମେ ଯଦି ଧୈର୍ଯ୍ୟ ଧରିବା, ତ ନିଶ୍ଚିନ୍ତ ଆମେ ପ୍ରତ୍ୟେକ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବା। ତେଣୁ ଧୈର୍ଯ୍ୟ ଧରିବା ଶିଖନ୍ତୁ, ଏତିକି କରନ୍ତୁ, ଦେଖିବେ ଆପଣଙ୍କର କାମ ନିଶ୍ଚିନ୍ତ ହାସଲ ହେବ। ଗୁରୁସ୍ୱାମୀ।